Hi friends, welcome back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଆଜି ଆସି, ସରି, ଆଜି ନାହିଁ, ମୁଁ କାଲି ରାତିରେ ଆସି ପହଞ୍ଚିଲି ଭାଇଜାଗରେ। ମୁଁ ବହୁତ ଦିନ ହେଲା ଯାଇଥିଲି ଗାଁକୁ, ଗାଁରେ ଥିଲି ମାସେ ଦେଢ଼ ମାସ ପାଖାପାଖି ହେଇଗଲାଣି। ତ ମୁଁ କାଲି ରାତିରେ ହିଁ ଆସି ପହଞ୍ଚିଲୁ। ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ ଲଗେଜ୍ ଯେଉଁଠି ଯାହା ସେମିତି ପକାଇ ଦେଇଥିଲୁ। ତ ସକାଳୁ ଏବେ ଉଠି ଦେଖିଲା ବେଳକୁ ଘର ବହୁତ ଅସନା ହେଇଛି। ଫ୍ରିଜ୍ ସବୁ ବହୁତ ଅସନା ହେଇକି ସବୁ ପଡ଼ିଛି, ତାକୁ ସବୁ ସଫାସଫି କରିବାକୁ ପଡ଼ିବ। ସୋ କାଲି ଆସିଲା ବେଳକୁ ଆମେ ବାଟରେ ବିକ୍ରି ହେଉଥିଲା ପରିବା ସବୁ ରୋଡ଼ ସାଇଡ଼୍ରେ, ରମ୍ଭା ସାବେଳିଆ ପାଖରେ, ଯେଉଁଠିକି ଚାଷ କରନ୍ତି ରୋଡ଼ ସାଇଡ଼୍ରେ, ସେଇଠି ହିଁ ବିକ୍ରି କରନ୍ତି ପରିବା। ବହୁତ ଭଲ ପରିବା ସବୁ ମିଳେ। ତ ଆମେ ଆସିଲା ବେଳକୁ ବିକ୍ରି କରୁଥିଲେ, ତ ଆମେ ଭାବିଲୁ ଆଜି ରାତିରେ ଯାଇ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯିବ, ତ ସକାଳୁ ପରିବା ଆଣିବା ପସିବୁଲ୍ ନୁହଁ ମାର୍କେଟ ଯାଇକିରି। ଭାବିଲୁ ଏବେ ପରିବାପତ୍ର ସବୁ ନେଇଯିବା ଯାହା ମିଳୁଛି। ତ ଭଲ ପରିବା ବିକ୍ରି ହେଉଥିଲା, ସବୁ ନେଇ ଆସିଛୁ। ଆଉ ଗାଁରୁ ମୁଁ ପୋଇ ନେଇକି ଆସିଥିଲି, ତ ଭାବିଲି ଆଜି ଯାଉଛି ପୋଇ ଚୁଙ୍ଗୁଡ଼ି ତରକାରୀ କରିବି। ଚୁଙ୍ଗୁଡ଼ି ମାଛ ବିକ୍ରି ଆସିଥିଲା ଏଠିକି, ମୁଁ ରଖିଦେଇଛି। ଆଉ ଆଜି ମୁଁ ଆପଣମାନଙ୍କ ସହ ପୋଇ ଚିଙ୍ଗୁଡ଼ିର ଫୁଲ୍ ରେସିପି ସେୟାର କରିବି। ସୋ ମୁଁ ଏବେ ଯାଉଛି ପରିବାପତ୍ର ଏଠି ସବୁ ଖୋଲିକି ରଖିଛି ଫ୍ରିଜ୍ରେ। କାଲି ରାତିରେ କିଛି ପୂରେଇ ନଥିଲି, ଫ୍ରିଜ୍ ବନ୍ଦ ହେଇକି ଥିଲା ଯେହେତୁ ବହୁତ ଅସନା ହେଇଯାଇଥିଲା। ତ ମୁଁ କହିଲି ଏବେ ପରିବା ପୂରେଇ ବି ହେବନି ତା ଭିତରେ, କାଲି ସକାଳେ ସଫା କଲେ ହିଁ ପୂରେଇବି। ଏବେ ଫ୍ରିଜ୍ ମୁଁ ସଫା କରିଦେଇଛି, ପରିବା ସବୁ ଏବେ ପୂରେଇ ଦେବି ଫ୍ରିଜ୍ରେ, ତାପରେ ଯିବି ରୋଷେଇ କରିବି। ବାକି କାମ ଯାହା ସବୁ ମୁଁ ପରେ କରିବି ରୋଷେଇ ସାରିଲା ପରେ, ନହେଲେ କାମରେ ଯଦି ଲାଗିଯିବି ମାନେ ରୋଷେଇ ବହୁତ ଲେଟ୍ ହେଇଯିବ, ଝିଅ ବି ଖାଇବ। ମୁଁ ଆଗ ଏବେ ପରିବା ସବୁ ପୂରେଇ ଦେବି, ତାପରେ ଯାଇକିରି ରୋଷେଇ କରିବି। ଆପଣମାନେ ମୋ ଭିଡ଼ିଓଟିକି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ମୁଁ ଆପଣମାନଙ୍କୁ ଏବେ ଦେଖାଉଛି କ'ଣ ସବୁ ପରିବା ମୁଁ ନେଇକି
ଆମେ ଯେବେ ବି ଯାଉ, ଗାଁକୁ ଯାଉ ଭାଇଜାଗରୁ କି ଭାଇଜାଗରୁ ଗାଁକୁ ଆସୁ, ତ ରମ୍ଭା ସାବେଳିଆ ପାଖରେ ଭଲ ଚାଷ କରନ୍ତି, ତ ସେମାନେ ରୋଡ଼ ସାଇଡ଼୍ରେ ବସିକି ସେଇଠି ବିକନ୍ତି ପରିବାପତ୍ର। ତ ଆମେ ଗଲାବେଳେ ବି ଗାଁକୁ ନେଇଯାଉ କି ଗାଁରୁ ଆସିଲା ବେଳେ ବି ସେଇଠୁ ପରିବା ନେଇକି ଆସୁ ରୋଡ଼ ସାଇଡ଼୍ରୁ। କାଲି ସେମିତି ଆସିଲା ବେଳେ ସବୁ ବିକ୍ରି କରୁଥିଲେ, ତ ଭଲ ପରିବା ସବୁ ନେଇକି ଆସିଲୁ। ସୁଇଟ୍ କର୍ନ ବିକ୍ରି କରୁଥିଲେ, ତ ସୁଇଟ୍ କର୍ନ ବି ଆଣିଛୁ। ଆଉ ମଟର ଛୁଇଁ, ସାରୁ, ଓଲୁକୋବି, ଓଲୁକୋବି, ଓଲୁଅ ନା କ'ଣ କୁହନ୍ତି ୟାକୁ, ଉଲକୋବି ନା କ'ଣ, ଏଇଟା ମୁଁ କେବେ ଖାଇନି।
ଓଲୁକୋବି କ'ଣ?
ହଁ, ଓଲୁକୋବି ଏଇଟା ଗୋଟେ କୋବି ଭଳିଆ। ଏ କେମିତି ଲାଗିବ? ବିଟ୍ ନୁହଁ ଧନ ଏଇଟା।
ଏଇଟା ତ ବିଟ୍ ଭଳିଆ ଦେଖାଯାଉଛି।
ତ ବିଟ୍ର କଲର୍ ଏମିତିଆ ନଥାଏ। ତ ଦେଖିବା କେମିତି ଲାଗୁଛି। ସାରୁ ବହୁତ ବଡ଼ ବଡ଼ ସାରୁ, ଇଏ କେମିତି ଲାଗିବ ଜାଣିଏ। ସାରୁ ଛୋଟ ସାରୁ ତ ଭଲ ଲାଗେ। ଇଏ ଛୁଇଁ, ୟାକୁ କ'ଣ ଗୋଟେ କୁହନ୍ତି, ଆମର ତ ସେପଟେ କାହିଁ ମୁଁ କେବେ ଖାଇନି। ଏଇପଟେ ହିଁ ମୁଁ ଯେବେ ଆଙ୍କ ଗାଁକୁ ଆସିଛି, ମୁଁ ଏଇପଟେ ହିଁ ଏ ଛୁଇଁ ଖାଏ, ଭଲ ଲାଗେ ଏ ଛୁଇଁ। କ'ଣ କହନ୍ତି ୟାକୁ ମୁଁ ଜାଣିନି, ଅଲଡ଼ି ନା କ'ଣ? ନାଇଁ, ଅଲଡ଼ି ନାହିଁ, ଆଉ କ'ଣ କୁହନ୍ତି?
ତାକୁ ଛୁଇଁ କୁହନ୍ତି।
ଛୁଇଁ କୁହନ୍ତି।
ହଁ। ମୁଁ ଆକୁ କୋବି କୁହନ୍ତି।
ତାକୁ କୋବି କୁହନ୍ତି। କୋବି, ବାଇଗଣ ବହୁତ ବଢ଼ିଆ ବାଇଗଣ, ପୁରା କଣ୍ଟା କଣ୍ଟା ବାଇଗଣ, କଣ୍ଟା ଅଛି ପୁରା, ହାତ ଫୁଟିଯିବ। ବଢ଼ିଆ ବାଇଗଣ ମିଳିଲା, ବାଇଗଣ ବଢ଼ିଆ ଲାଗେ। କାକୁଡ଼ି ବହୁତ ମିଳିଲା। ଭାଇଜାକରେ କାକୁଡ଼ି ବହୁତ କମ୍ ମିଳେ, ଯେଉଁ କାକୁଡ଼ି ମିଳେ ଏତେ ଭଲ ଲାଗେ ନା, ଟେଷ୍ଟ ନାହିଁ, ହାଇବ୍ରିଡ଼ କାକୁଡ଼ି ସବୁ। ତ କାକୁଡ଼ି ବହୁତ ସାରା ନେଇ ଆସିଛୁ। କୋବି, ଯାହା ମିଳିଲା ପରିବା ସବୁ ନେଇ ଆସିଛୁ।
କଦଳୀ।
କଦଳୀ, ହଁ, କୋଳି ମିଳିଲା, କୋଳି ନେଇ ଆସିଥିଲୁ। ତ ମୁଁ ଆସିଲା ବେଳକୁ ଫ୍ରିଜ୍ ଆମର ପୁରା ଅସନା ହେଇକି ପଡ଼ିଥିଲା, ମୁଁ ଏବେ ସଫା କରିଛି।
ଏଇଟା ହେଲା ଲଙ୍କା, ଗ୍ରୀନ୍ ଲଙ୍କା।
ଫ୍ରିଜ୍ ସବୁ ସଫା କରିଛି, ଏବେ ପରେ ପରିବା ସବୁ ପୁରେଇବି। ବହୁତ ଅସନା ହେଇଥିଲା, ମୁଁ ମାସେ ହେଲା ଗଲେଣି, ଫ୍ରିଜ୍ ବନ୍ଦ ଥିଲା। ଇଏ ଆସନ୍ତି ତ ଏତେ ଲଗାନ୍ତିନି ଫ୍ରିଜ୍, ଅଳ୍ପ ଅଳ୍ପ ଯାହା ପରିବା ଆଣନ୍ତି କରିଦିଅନ୍ତି। ତ ଏବେ ସବୁ ଫ୍ରିଜ୍ ସଫାସଫି କରିଦେଇଛି, ଆଉ ସବୁ ଫ୍ରିଜ୍ରେ ପୁରେଇବି ଏବେ। ଆଉ ସବୁ ଲଗେଜ୍ ବି ମୋର ପଡ଼ିଛି, ମୁଁ କାଲି ଆସିଥିଲି, ସବୁ ଘର ପୁରା ଅଳିଆ ହେଇକି ପଡ଼ିଛି। ଏଇଟା ହେଉଛି ପିଆଜ ସଣ୍ଡା, ଗ୍ରୀନ୍ ଅନିଅନ୍।
ପିଆଜ ସଣ୍ଡା ମାନେ?
ଗ୍ରୀନ୍ ଅନିଅନ୍, ଅନିଅନ୍ ଯେଉଁ ହୁଏ ନା, ଯେଉଁ ଗଛଟାକୁ କାଟି ଦିଅନ୍ତି ନା, ତଳେ ଅନିଅନ୍ ହୁଏ। ଟମାଟୋ ବି ବହୁତ ଭଲ ମିଳୁଥିଲା 20 ଟଙ୍କାରେ।
ତଳ ଅନିଅନ୍ ହୁଏ କି?
ଭାଇଜାକରେ ବହୁତ ରେଟ୍ ଟମାଟୋ।
ମାମା।
ଗାଜର,
ଆଜି
ବନ୍ଧାକୋବି ସବୁ ନେଇକି ଆସିଲୁ।
ଆଉ ଏଇଟା ହେଲା ଟମାଟୋ, ଗାଜର।
ଫ୍ରିଜ୍ ସବୁ ମୁଁ ଏବେ ସଜାଡ଼ି ଦେଲି, ସବୁ ଫ୍ରିଜ୍ରେ ପୂରେଇ ଦେଲି ସଜାଡ଼ିକିରି ଆଉ ସବୁ ପରିବାପତ୍ର ସବୁ। ମିଠା ଅଛି ଏଠି। ମିଠା ମୁଁ ଓଡ଼ିଶାରୁ ନେଇକି ଆସେ ଯେତେବେଳେ ଆସେ, କାହିଁକିନା ଓଡ଼ିଶା ମିଠା ଏଠି ମିଳେ ନା। ଏଠି ଯାହା ମିଳେ ଡ୍ରାଏ ମିଠା ମିଳେ, ଏତେ ଭଲ ଲାଗେ ନା। ତ ମୁଁ ଯେତେବେଳେ ବି ଆସେ ମିଠା ନେଇକି ଆସେ। ରସଗୋଲା ଆଣିକା ଝିଅକୁ ପସନ୍ଦ ଯେହେତୁ ମୁଁ ସବୁବେଳେ ନେଇକି ଆସେ। ଏଠି ଅଛି ଫୁଲକୋବି, ଆହୁରି ଥିଲା କଖାରୁ ଖଣ୍ଡେ କାଟି ଦେଇଛି ମୁଁ ପୋଇ ଚୁଙ୍ଗୁଡ଼ି କରିବି ବୋଲି। ଏବେ ରୋଷେଇ ଷ୍ଟାର୍ଟ କରିବା। ତ ପୋଇ ଚୁଙ୍ଗୁଡ଼ି ପାଇଁ କ'ଣ ସବୁ ଦରକାର ମୁଁ ସେସବୁ ଆପଣଙ୍କୁ ଦେଖାଉଛି। ତା ପାଇଁ ଆମକୁ ଦରକାର ପୋଇ ଶାଗ, ପୋଇ ନାଡ଼ି ଯାହାକୁ କହନ୍ତି, କଖାରୁ, ଆଳୁ, ମୁଁ ବଡ଼ ଆଳୁ 2ଟା ନେଇଛି, ଚୁଙ୍ଗୁଡ଼ି, ତା ସହ ମସଲା ନେଇଛି। ମୁଁ ସୋରିଷ ବାଟଣ ନେଇଛି। ସୋରିଷ ବାଟଣରେ ବେଶୀ କିଛି ଦରକାର ନାହିଁ, ସୋରିଷର କ୍ୱାଣ୍ଟିଟି ଟିକେ ଅଧିକ ରହିବ, ବାକି ପିଆଜ, ରସୁଣ, ଅଦା ସବୁ ଅଳ୍ପ ଅଳ୍ପ ରହିବ, ଶୁଖିଲା ଲଙ୍କା ମୁଁ ବାଟି ଦେଇଛି ସବୁ। ଏପଟେ କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ମୁଁ ତେଲ ଟିକେ ପକାଇବି। ତେଲ 2-3 ଚାମଚ ପକାଇବି। ସେଥିରେ କିଛି ସୋରିଷ ଫୁଟେଇବି। କଡ଼େଇରେ ଆମର ବାଣ ଫୁଟୁଛି। ଜିରା କି ସୋରିଷ ଫୁଟେଇଲା ବେଳେ କେୟାରଫୁଲି ସବୁବେଳେ ଫୁଟେଇବେ, ନହେଲେ ନାହିଁ ଉପରକୁ ଛିଟକେଇକି ପଡ଼ିବ। ତ ଏବେ ଚୁଙ୍ଗୁଡ଼ି ପକାଇଦେବା। ଚୁଙ୍ଗୁଡ଼ି ମାଛଟା ଭାଜିଦେବା ଟିକେ ଟିକେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯାହା କରିକିରି ଆମେ ଭାଜିବା ଭଲକିରି। ଚୁଙ୍ଗୁଡ଼ିଟା ଭାଜି ହେଇଗଲେ ତ କାଢ଼ିଦେବା। ତାପରେ ଯାଇକି ଆମେ ପରିବାପତ୍ର ପକାଇକିରି ଭାଜିବା। ଲୁଣ ସ୍ୱାଦ ଅନୁସାରେ ପକାଇବା, ହଳଦୀ ଟିକେ ପକାଇକି ମାଛକୁ ଭାଜିବା। ମାଛଟାକୁ ଆମେ ଟିକେ ଘୋଡ଼େଇ ଦେବା, ମାଛଟା ସିଝିବ, ଭାଜି ହେବ ବି। ତ 10-15 ମିନିଟ୍ ଆମେ ଛାଡ଼ିଦେବା ଘୋଡ଼େଇକିରି, ତାପରେ ଆମେ ଚେକ୍ କରିବା। ଏବେ ମାଛଟାକୁ ଚେକ୍ କରିବା। 10 ମିନିଟ୍ 15 ମିନିଟ୍ ହେଇଗଲାଣି ଆମର। ମାଛଟା ଭଲକିରି ସିଝି ଯାଇଛି, ଆଉ ଟିକେ ଭାଜି ହେବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ। ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା, ତାପରେ ଯାଇକି ମାଛଟାକୁ ବାହାର କରିବା। ମାଛଟା ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଆମେ ଏବେ ମାଛଟା ବାହାର କରିଦେବା। କିନ୍ତୁ ପ୍ଲେଟ୍କୁ ମୁଁ ବାହାର କରିଦେଲି। ବର୍ତ୍ତମାନ କଡ଼େଇରେ ମୁଁ ମାଛ ଭାଜିଥିଲି, ଟିକେ ତେଲ ଥିଲା, ଆଉ ଗୋଟେ ଚାମଚ ତେଲ ଆଡ଼୍ କରିବି। ତା ସହ ଆଳୁ ପକାଇବି, ଆଳୁଟାକୁ ଟିକେ ଭାଜିବି। ଅଳ୍ପ ସମୟ ଭାଜିବି ହାଇ ଫ୍ଲେମ୍ରେ। ଆଳୁଟା ଟିକେ ଭାଜି ହେଇଗଲେ ତାପରେ ମୁଁ ପୋଇ ପକାଇବି। ବର୍ତ୍ତମାନ ଆମେ ପୋଇ ପକାଇବା, ତା ସହ କଖାରୁ ବି ପକାଇବା। ପୋଇ, କଖାରୁ, ଟିକେ ଲୁଣ ପକାଇବା ଆମେ ସ୍ୱାଦ ଅନୁସାରେ, ହଳଦୀ ଟିକେ ପକାଇକି ତାକୁ ଭାଜିବା, ପରିବା ଗୁଡ଼ା ଟିକେ ନରମ ହେବା ପାଇଁ। ଟିକେ ନରମ ହେଇଗଲେ ତାପରେ ଆମେ ମସଲା ଦେବା। ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ନରମ ହେଇଗଲାଣି ସବୁ ପରିବା ଗୁଡ଼ା। ଏଇ ଷ୍ଟେଜ୍ରେ ଆମେ ଏବେ ମସଲା ପକାଇବା। ସୋରିଷ ବାଟଣ ଯେଉଁ ରଖିଥିଲେ ଆମେ, ସୋରିଷ ବାଟଣ ପକାଇବା। ସୋରିଷ ବାଟଣ ତେଲରେ କଷିବାନି, ତେଲରେ କଷିଲେ ସୋରିଷ ବାଟଣଟା ପିତା ହେଇଯାଏ। ସେଥିପାଇଁ ଆମେ ପରିବା ଉପରେ ପକାଇକି ଟିକେ ସମୟ କଷିବା। ବେଶୀ ବି କଷିବାନି, ବେଶୀ କଷିଲେ ପିତା ହେଇଯିବ, ତରକାରୀ ଭଲ ଲାଗିବନି। ତ ମୁଁ ଏଠି 2ରୁ 3 ଚାମଚ ମସଲା ପେଷ୍ଟ ପକାଇବି, ସୋରିଷ ମସଲା।
ବର୍ତ୍ତମାନ ମୁଁ ଚୁଙ୍ଗୁଡ଼ି ମାଛ ଟିକେ ପକାଇଦେବି। ମାଛ ପକାଇକି ଟିକେ ସମୟ କଷିବି, ତାପରେ ମୁଁ ସେଥିରେ ପାଣି ଯୋଗାଡ଼ି ଦେବି। ପାଣି ଆମେ 2 କପ୍ ପାଣି ଦେବା, କାହିଁକିନା ଆମର ସୋରିଷ ବାଟଣଟା ଯେହେତୁ ଆମର କଷା ହେଉନି, କଞ୍ଚା ମସଲା ପଡ଼ୁଛି, ତ ତାକୁ ସିଝିବା ଦରକାର। ନ ସିଝିଲେ କଞ୍ଚାଳିଆ ଲାଗିବ। ସେଥିପାଇଁ ଟିକେ ପାଣି ଅଧିକ ଦେଲେ ମସଲାଟା ସିଝିବ। ପାଣି ଯୋଗାଡ଼ ଦେଲେ ଆମେ ଏବେ ଘୋଡ଼େଇ ଦେବା। ଘୋଡ଼େଇକିରି ଆମେ 15ରୁ 20 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ, ମୋ ତରକାରୀଟା ଫୁଟିଗଲାଣି ଭଲସେ।
ନାଇଁ, ବରଫ ଲଗାନା, ବେଶୀ ଥଣ୍ଡା ହେବ।
ହେଇଗଲାଣି ଆମର ତରକାରୀ।
ନାଇଁ, ପାଣି ଲଗାନା, ସେ କମିଯିବ ଟିକେ ସମୟ।
ତ ଆମର ରେଡ଼ି ହେଇଗଲାଣି ତରକାରୀ। ଏବେ ଖାଇବା ପାଇଁ ସର୍ଭ କରିବା। ଉଷୁନା ଭାତ ସାଙ୍ଗକୁ ପୋଇ ଚୁଙ୍ଗୁଡ଼ି ତରକାରୀ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଆମର ପ୍ରସ୍ତୁତ ହେଇଯାଇଛି।